ଘାଟିରେ ମାଆଙ୍କ ଘାଟି ଆସି ଆଜି ପହଞ୍ଚିଛୁ। ଦୀର୍ଘ 1960 ମସିହାରୁ ଯେଉଁ ଆଜିକା ଡେଟ୍ରେ ବି ମାନେ ବିକାଶ ନାହିଁ। ତ ମାଆଙ୍କର ପୀଠରେ ଆଜି ହଜାର ହଜାର ଭକ୍ତ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ମାଆଙ୍କର ଯେଉଁ ବିକାଶ ହେବା କଥା, ଯେଉଁ ଜାଗାରେ ମେଳା ଚାଲିଛି, ମେଳାର ଦୃଶ୍ୟ ଦେଖିବେ ଆପଣ ସିଧାସଳଖ ଦେଖୁଥିବେ ଯେ ରାସ୍ତାଘାଟ ଅବସ୍ଥା ଏ ଭାବରେ ରହିଛି, କିନ୍ତୁ ପ୍ରଶାସନଙ୍କର ଧ୍ୟାନ ନାହିଁ। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ଅନୁସାରେ କୌଣସି କିଛି କାମ ହେଉନାହିଁ। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଆର କେତେ ଭକ୍ତ ଅଛନ୍ତି, ସେ ଭକ୍ତ ଅନୁସାରେ ବି ଆପଣ ଦେଖିପାରୁଥିବେ ହଜାର ହଜାର ଭକ୍ତ ଆସିଛନ୍ତି। କିନ୍ତୁ ଭକ୍ତ କିନ୍ତୁ ଏଇଠି କୌଣସି ବସିବାର ସୁବିଧା ନାହିଁ, କିନ୍ତୁ ରହିବାର ସୁବିଧା ନାହିଁ, କିନ୍ତୁ ଏଠି ଗୋଟେ ଠିଆ ପଡ଼ୁନି। କିନ୍ତୁ ସାମାନ୍ୟ ଆମେ ଦେଖାଉଥିଲୁ ଯେ ଆପଣଙ୍କୁ ଯେଉଁ ସିଧାସଳଖ ଭାବରେ ମା ଜୁଆଶୁଣୀ ଘାଟିର 1960 ପୀଠ ବିଷୟରେ ଟିକେ ଦିପଦ କଥା କହିବେ ଆପଣ।
ମୋ ନାଁ ହେଲା ଗୋବିନ୍ଦ ଚନ୍ଦ୍ର ଅଧିକାରୀ।
ଆଜ୍ଞା।
ମୁଁ ଟ୍ରଷ୍ଟି ମେମ୍ବର। ମାଙ୍କର ପୂଜା ତ ବହୁତ ଦିନ, ଦୀର୍ଘ ଦିନ ଧରି ଚାଲିଛି, କିନ୍ତୁ ଆମର ଜାଣିବାର 1960 ସାଲରୁ କୀର୍ତ୍ତନଟା ଗୋଟେ ବାବା ଜଣେ ଥିଲେ, ସେଇ ବାବା ସୃଷ୍ଟି କରିଥିଲେ ଏବଂ ସେଇ ଦିନରୁ ଆମର କୀର୍ତ୍ତନ ସଂକୀର୍ତ୍ତନ ମକର ମେଳା ଚାଲିଛି। 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲେ, 5 ରାତ୍ର ହୁଏ।
ଏ ଯାବତ
ସରକାର ତରଫରୁ ଅନୁଷ୍ଠାନ କିଛି ନାହିଁ, କିନ୍ତୁ ଆମେ ଯାହା ସଂଗ୍ରହ କରିକି କୀର୍ତ୍ତନ ଚଲେଇଛୁ। 5 ରାତ୍ରି ଚାଲିଛି।
ସରକାରଙ୍କର କିଛି ଅବଦାନ ନାହିଁ ଏଇ ପ୍ରତି, ଯେ ମେଳା ପ୍ରତି ସରକାରଙ୍କର କିଛି ଅବଦାନ?
ସରକାରକୁ ଆମେ ରିକ୍ୱେଷ୍ଟ କରିଛି ବହୁତ ଥର, କିନ୍ତୁ କେହି ସରକାର କାହିଁକି
ମାନେ
ଏଟା ଗୋଟେ ମିଲିଟାରୀ ମ୍ୟାନ୍ ସମୟରେ ଥିଲା ଗୋଟେ ଗୁମ୍ଫା, ତାକୁ ବି ମଧ୍ୟ ପରିଚାଳିତ କଲେନି। ବାରମ୍ବାର ରିକ୍ୱେଷ୍ଟ କରିକି ଆସିଛି ଏବଂ ଏଠି ମିଡ଼ିଆ ବି ବହୁତ ଆସିଛନ୍, ବହୁତ ନେଇଛନ୍, କିନ୍ତୁ କିଛି ଖୋଜ ଖବର ନାହିଁ। ବର୍ଷେ ସରିଗଲେ ସରିଗଲା।
ଶାସନ ଆମର ଯେଉଁ ଅବହେଳା କରି ରଖିଛି। ଆଜି ମା ଦୁଆରସେଣୀ ଘାଟି 1960 ମସିହାର କଥା କହୁଛନ୍ତି ଆପଣ, ଦୀର୍ଘ ବର୍ଷ ଧରି ଯେଉଁ ଆଜି ମାଆଙ୍କର ପୀଠ ଅଛି, ସେ ପୀଠରେ କାହିଁ କାର୍ଯ୍ୟ ମରାମତି ହେଇପାରୁନି। ସରକାରଙ୍କର ଅବହେଳା ପାଇଁ ଆଜି ଯେ ଏଇ ଅବସ୍ଥାରେ ମା ପଡ଼ି ରହିଛନ୍ତି, ୟା ବିଷୟରେ ଆପଣ ଦୁଇ କଥା କହିବେ।
ଏହାକୁ ନିହାତି କହିବାକୁ ଗଲେ ସରକାରଙ୍କର ବହୁତ ଅବହେଳା ରହିଛି ମାଆଙ୍କର ପୀଠ ପ୍ରତି। ଏଇଟା ଆଜକୁ ବହୁତ ବର୍ଷ ଧରି ଏ ପୀଠରେ ମାନେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ, କିନ୍ତୁ ସରକାରଙ୍କର ଉଦାସୀନତା ଯୋଗୁଁ ଏ ପୀଠର ଆଜି ପର୍ଯ୍ୟନ୍ତ ସେମିତି କୌଣସି ଆଖି ଦୃଷ୍ଟିଆ ଉନ୍ନତି ହୋଇପାରିନାହିଁ। ଓଡ଼ିଶାର ସମସ୍ତ ଦେବସ୍ଥଳୀ ପୀଠ ଉନ୍ନତି ହେଉଥିଲେ ମଧ୍ୟ ବାଙ୍ଗିରିପୋଷିର ମା ଦୁଆଶୁଣୀ ପୀଠ ଏମିତି ସରକାରଙ୍କର ଅବହେଳା ପାଇଁ ପଡ଼ି ରହିଛି। ତେଣୁ ପ୍ରଶାସନକୁ ଅନୁରୋଧ, ଏ ପୀଠକୁ ଟିକେ ଦୃଷ୍ଟିଗୋଚରକୁ ନେଇ ଏହାର କିପରି ଉନ୍ନତି ହେଇପାରିବ ସେ ଦିଗରେ ଯତ୍ନବାନ ହେବା ଦରକାର।
ଭକ୍ତର କେମିତିକା ଭିଡ଼ ଆପଣ ଦେଖିପାରୁଥିବେ। ଭିଡ଼ ଅନୁସାରେ ଆପଣ ଦେଖୁଥିବେ ସିଧାସଳଖ ଭାବେ ଯେଉଁଟାକି ମାନେ କେତେ ଭକ୍ତ ଆସିଛନ୍ତି, କେତେ ଦୂର ଦୂରରୁ ଆସି ଦେଖୁଛନ୍ତି। ଆପଣ ସିଧାସଳଖ ଆମେ ଦେଖାଉଥିଲୁ ଆପଣ 1960 ମସିହାରୁ ମାଆଙ୍କ ପୀଠ ଆଜି ସ୍ଥାପିତ ହେଲାଣି, କିନ୍ତୁ ଆଜିକା ଡେଟ୍ରେ ଓଡ଼ିଶା ସରକାରଙ୍କ ବିକାଶ ନାହିଁ। ସେ ବିକାଶ ବାବଦରେ ଆମେ କିଛି जानकारी चाहिए।
पहली बार आया हूँ।
हाँ जी, ठीक है,
देख के मेरे को अच्छा लगा।
ठीक है, आप देखे हैं। Thank you, thank you. हम लोग देखे थे दिल्ली में कुछ लोग आए हैं घूमने के लिए, यहाँ पर देखने के लिए, माँ के पीठ में देखने के लिए। ठीक है, हम कुछ जाना चाहते हैं कुछ।
ଆଜ୍ଞା, ଆସିଥିବାରୁ ବହୁତ ବହୁତ ଭଲ ଲାଗୁଛି। ଏବେ ତ ଆଗରୁ ବହୁତ ମାନେ ପରିବର୍ତ୍ତନ ହେଇଯାଇଛି। ଏବେ ଆଉ ଆଗ ଭଳି ଲୋକ ବି ବହୁତ ଆସନ୍ତି, ବହୁତ ସାରା ଇଣ୍ଡିଆର ତ ନାଁ ଜାଣିଥିବେ ଯେ ଏଠି ହେଉଛି ବୋଲି ଘାଟି ମେଳା ଆମର।
କେତେ ଖୁସି ଲାଗୁଛି ଆପଣମାନେ ଆସୁଛନ୍ତି?
ବହୁତ ଖୁସି ଲାଗେ।
କରୋନାରେ ମହାମାରୀ ବନ୍ଦ ଥିଲା।
ବନ୍ଦ ହେଇଯାଇଥିଲା, ହେଇଯାଇଥିବାରୁ ଆହୁରି ଦେଖାଯାଉଛି।
ବ୍ଲକର ଖେରଣା ଗାଁରୁ ଆସିଛି। ଯାଉ ଏଇ କରୋନା ଟାଇମ୍ରେ ବନ୍ଦ ଥିଲା। ଏଇ ଘାଟିମେଳା ଏକ ପ୍ରକାର ଆମେ ସମସ୍ତେ ବୁଲିବା ପାଇଁ ଆସୁ, ବହୁତ ଭଲ ଲାଗେ, ଆଉ ବହୁତ ଭଲ ଲାଗେ। ଏଇଟା ଗୋଟେ
ଆଜି ମେଳା ହେଉଛି, ଏତେ ମେଳା ହେବା ସତ୍ତ୍ୱେ ବି ଯେଉଁଟାକି ମାନେ ସୁବିଧା ନାହିଁ କୌଣସି ଗୋଟେ।